ନମସ୍କାର, ମୁଁ ଇତିକା ଆପଣଙ୍କୁ ସ୍ୱାଗତ କରୁଛି ବେକାରିଆ ଟିଭିକୁ। ବେକାରିଆ ଟିଭିର ବେକାରିଆ ଖବର ହେଲା, ଆଜି ସକାଳୁ ସକାଳୁ ଜୋରେ, ଭୀଷଣ ଜୋରେ ବର୍ଷା ହେଇପାରେ, ନ ହେଇ ବି ପାରେ। ମୁଁ କେମିତି ଜାଣିଲି ମଲା? ମୁଁ ନ୍ୟୁଜ୍ ଆଙ୍କର ନା ପାଣିପାଗ ବିଭାଗର ମୁଣ୍ଡି? ମୁଁ ବସିକି ଏଠି ପାଣିପାଗ କଥା କହିବି? ଅତି ଗୋଟେ। ମୁଁ ନ୍ୟୁଜ୍ ପଢ଼ିବାକୁ ଆଇଛି, ନ୍ୟୁଜ୍ ପଢ଼ିବି ନା ଆଉ। ବରା ପକୁଡ଼ି ଛାଣ, ନ୍ୟୁଜ୍ ପଢ଼ିବି। ନ୍ୟୁଜ୍ ଏତେ ଶୁଣନି ମ। ବାଉ ଏ ବାଉ ଏମିତି ଡାକେ ତ ବେଳେବେଳେ ମା ମୋର ଚିଡ଼ିଯାଏ, ହେ କାହିଁ ଗୋଟେ ରାକ୍ଷସ ଭଳିଆ ରଡ଼ୁଛୁ।
ଆପଣ ସବୁବେଳେ ଯେତେ ଇଣ୍ଟରଭ୍ୟୁ ଦେଇଛନ୍ତି, ସବୁବେଳେ ବାବାଙ୍କୁ ବହୁତ ଭଲ ପାଆନ୍ତି, ବହୁତ ସାରା ଆପ୍ରିସିଏଟ୍ ବି କରନ୍ତି, କିନ୍ତୁ ମାଆଙ୍କୁ ନେଇକି କାହିଁକି ଭିଡ଼ିଓ କରିନାହାନ୍ତି? ଆଜି କ'ଣ ରାଜ, ଆଜି ମି ପୁଚପୁଚଙ୍କ ଠାରୁ ଜାଣିବା।
ତେବେ ଏହା ଥିଲା ଭାସ୍କର ବ୍ରେକିଂ। ଭାସ୍କର, ଓଡ଼ିଶା ଭାସ୍କରରେ ଜ୍ୟୋତିର୍ମୟୀ ପଚାରିଲେ, କ'ଣ ରହିଥିଲା ମାଙ୍କ ସହ ମି ପୁଚପୁଚଙ୍କ ସମ୍ପର୍କ, ଏମିତି ପଚାରିଲେନି। ତେବେ ସେମିତି କିଛି ନାହିଁ। ମୁଁ କହିଛି ମାନେ ମା କ'ଣ ବାପାଙ୍କୁ ଏଇଥିପାଇଁ ମୁଁ କହେ କି ଝିଅ ପିଲାଟାଙ୍କର ବାପାଙ୍କ ପ୍ରତି ଟିକେ ବେଶୀ ଆଫେକ୍ସନ୍ ଥାଏ, କିନ୍ତୁ ତା ମାନେ ନୁହଁ ଯେ ମୁଁ ମାଆକୁ ଭଲ ପାଏନି। କାରଣ ମୋର ପ୍ରତିଟି ଜିନିଷ, ମାନେ ମୋ ଭିଡ଼ିଓ ଯେତେବେଳେ ଏଡ଼ିଟିଂ ଚାଲିଥାଏ, ମା ପାଖରେ ମୁଁ ଶୁଏ, ତ ମା ଦେଖେ, ମା ବହୁତ ଖୁସି ହୁଏ। ଆଉ ଏଇଆ, ବାପା ଯେହେତୁ ଟିକେ କଳାକାର, ମୋର କଳାକାର, ମୁଁ ଗୋଟେ କଳାକାର, ତ କଳାକାର ବଣ୍ଡିଙ୍ଗଟା ଟିକେ ବଢ଼େ, ମାନେ ଅଧିକ। କିନ୍ତୁ ମା ବହୁତ ଭଲ, ମୋ ମା ବହୁତ ଇନୋସେଣ୍ଟ, ମା ବହୁତ ଭଲ। ଆଉ ମା ସହିତ ମୁଁ ବହୁତ ଝଗଡ଼ା କରେ। ମା ସହିତ ଭିଡ଼ିଓ ମଧ୍ୟ କରିଛି। ହୋଲିରେ ଗୋଟେ ଭିଡ଼ିଓ କରିଥିଲି, ତାପରେ ଆଉ ଗୋଟେ ଦୀପାବଳିରେ କରିଥିଲି। ଆଉ ମାଆକୁ ବେଳେବେଳେ ମୁଁ ଡାକେ ଏମିତି, ସେଇଟାକୁ ମୁଁ ଭିଡ଼ିଓରେ ବି ଡାକିଛି, ଯେଉଁଟାକି ଲୋକମାନେ ବହୁତ ଭଲ ପାଇବା ଦେଇଛନ୍ତି। ବାଉ ଏ ବାଉ ଏମିତି ଡାକେ ତ ବେଳେବେଳେ ମା ମୋର ଚିଡ଼ିଯାଏ, ହେ କାହିଁ ଗୋଟେ ରାକ୍ଷସ ଭଳିଆ ରଡ଼ୁଛୁ। ତ ଏମିତି। ଆଉ ମା ସେମିତି କିଛି ନୁହଁ, ମାନେ ମୁଁ ପ୍ରତିଟି କାମ କଲା ପୂର୍ବରୁ ମୋ ମାଆକୁ ପଚାରେ, ତାପରେ ବାପାଙ୍କୁ ପଚାରେ। ବାପାଙ୍କୁ ଭଲ ପାଏ ସତ, କିନ୍ତୁ ପ୍ରତି ମାନେ ଗୋଟେ ଡିସିସନ୍ ମେକର୍ ହେଉଛି ମୋ ମା। ମାଆକୁ ମୁଁ ବହୁତ ଭଲ ପାଏ। ମୁଁ ଏଇଠି କହିଦେଉଛି, I love you my ମା।
ଏତେ ସୁନ୍ଦର କଳାକାର ଆପଣ ଏଇ ଟିକେ ଆଗରୁ ପ୍ରୁଭ୍ କରିଦେଲେ, ମାନେ ଆପଣ ଆକ୍ଟିଂ ସହିତ ମାନେ ରିପୋର୍ଟିଂ ବି କରିପାରନ୍ତି, ଏଇଟା ପ୍ରୁଭ୍ ହେଇ କରେଇଦେଲେ।
ବଢ଼ିଆ କଥା, ମୁଁ ସେଇଠି ରିପୋର୍ଟିଂ କରେ ବୋଲିକିରି ମୁଁ ବର୍ତ୍ତମାନ ଜର୍ଣ୍ଣାଲିଜିମ୍ କରିବା ପାଇଁ ପାଦ ଦେଇଛି। ଗୋଟେ ଭିଡ଼ିଓ ମୋର ଥିଲା କି କ'ଣ ଭାବୁଛ, ମୁଁ ନ୍ୟୁଜ୍ ଆଙ୍କର ହେଇପାରିବିନି? କାହିଁ ହେଇପାରିବିନି? ମୁଁ ବି ଗୋଟେ ନ୍ୟୁଜ୍ ଆଙ୍କର ହେବି। କ'ଣ କହିଲ, ହେଇପାରିବିନି? ହେଇପାରିବି ନା, ଦେଖିବ, ମୁଁ ଏଇନା ନ୍ୟୁଜ୍ ପଢ଼ିବି, ଦେଖିବେ, ଦେଖିବେ। ନମସ୍କାର, ମୁଁ ଇତିକା ଆପଣଙ୍କୁ ସ୍ୱାଗତ କରୁଛି ବେକାରିଆ ଟିଭିକୁ। ବେକାରିଆ ଟିଭିର ବେକାରିଆ ଖବର ହେଲା, ଆଜି ସକାଳୁ ସକାଳୁ ଜୋରେ, ଭୀଷଣ ଜୋରେ ବର୍ଷା ହେଇପାରେ, ନ ହେଇ ବି ପାରେ। ମୁଁ କେମିତି ଜାଣିଲି ମଲା? ମୁଁ ନ୍ୟୁଜ୍ ଆଙ୍କର ନା ପାଣିପାଗ ବିଭାଗର ମୁଣ୍ଡି? ମୁଁ ବସିକି ଏଠି ପାଣିପାଗ କଥା କହିବି? ଅତି ଗୋଟେ। ମୁଁ ନ୍ୟୁଜ୍ ପଢ଼ିବାକୁ ଆଇଛି, ନ୍ୟୁଜ୍ ପଢ଼ିବି ନା ଆଉ। ବରା ପକୁଡ଼ି ଛାଣ, ନ୍ୟୁଜ୍ ପଢ଼ିବି। ନ୍ୟୁଜ୍ ଏତେ ଶୁଣନି ମ।
ବହୁତ ସୁନ୍ଦର ଅଭିନୟ ଆପଣ କରୁଛନ୍ତି। ଏହାରି ଭିତରେ ଆପଣ ଜଣେ ଅଭିନେତ୍ରୀ ମଧ୍ୟ। ଆମ ହାଣ୍ଡିଶାଳ ଏବଂ ଗୋଟେ ସ୍ପେସିଫିକ୍ ବ୍ରହ୍ମପୁରୀ ଲାଙ୍ଗୁଏଜଟା ଆପଣ ବହୁତ ଭଲ କୁହନ୍ତି ଏବଂ ବହୁତ ଜଣ ଭାବନ୍ତି ପ୍ରକୃତରେ ଇତିକା କଟକିଏ ନୁହଁ, ବ୍ରହ୍ମପୁରୀ। ଏଇଟା କେତେ ଦୂର ସେମାନଙ୍କୁ କ୍ଲିୟର କରିବେ?
ସେଇଟା ଥିଲା ମୋ ବୋଉର ହାତ ରନ୍ଧା ଥିଲା, ତ ସେଥିରେ ମୁଁ ଗୋଟେ ଓଲି ବୋହୂ କ୍ୟାରେକ୍ଟର କରିଥିଲି। ଆଉ ସେଥିରେ ବହୁତ ସାରା ରୋଷେଇ କରିବାକୁ ପଡ଼ୁଥିଲା। ଆଉ ସେଥିରେ ଯେଉଁ ବ୍ରହ୍ମପୁରୀ ଲାଙ୍ଗୁଏଜ ଥିଲା, ଆୟୋ ଶାଶୁ ମା, ତାରେ ଏଇ ଯେଉଁ ପାଣିଟା ପୁଟୁ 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 ହେଇ ଫୁଟୁଛି, ସେମାନେ ଏକା ଏ ପାଣିରେ ଲୁଣ ପକେଇ ନା ଲୁଣରେ ପାଣି ପକେଇ ଯେ ମୁଁ ଜାଣିପାରୁନି କ'ଣଟା। ପାଣିରେ ଲୁଣ ପକେଇ, ଇଏ କେତେ ଲୁଣ ପକେଇ, ଡବେ ଲୁଣ ପକେଇ କି ଅଧେ ଲୁଣ ପକେଇ, ମୁଁ ଜାଣିପାରୁନି। ତାର ଶାଶୁ ମା ଏମିତି କିଅଣ ପାଇଁ ଏଇଠି ଡାକ କରି ଚାହୁଁଛନ୍ତି ସେମାନେ ଏକା, ଏମିତି ପଚାରିଦେଲି। ତାହେଲେ ପଚାରିଲେ ଆପଣଙ୍କୁ ଟିକେ ଗାଦୁଲ ଗାଦୁଲ ନାଗିଆର। ତ ଗାଦୁଲ ଗାଦୁଲଟା ବି ମୋର ଲୋକମାନେ ମୋତେ କିଏ କିଏ ଡାକି ଦିଅନ୍ତି ଗାଦୁଲ ଗାଦୁଲ ବୋଲିକିରି। ମି ପୁଚ ପୁଚ, ଇତିକା, କେହି କେହି ଗାଦୁଲ ଗାଦୁଲ ଶୁଣିକି ଗାଦୁଲ ଗାଦୁଲ ବି ଡାକି ଦିଅନ୍ତି।
ଖୁସି ଲାଗେ ଯେତେବେଳେ ଲୋକ ଆପଣଙ୍କୁ ଏମିତି ଡାକନ୍ତି? କେତେ ଖୁସି ଲାଗେ ନିଜକୁ?
ବହୁତ ଖୁସି ଲାଗେ, କାରଣ ମୁଁ କହିଲି ନା, ମୋ ବାପାଙ୍କୁ ଦେଖିକି ମୋର ଇଚ୍ଛା ଥିଲା ମୋତେ କେବେ ଏମିତି କହିବେ। ତ ମୋ ବାପାଙ୍କର ଯେଉଁ ଗୋଟେ କ୍ୟାରେକ୍ଟର ଥିଲା କବିରା କବାଡ଼ିବାଲା, ସେଇଟା ବହୁତ ଫେମସ୍ ହେଇଥିଲା। ତ ସେଇଟାକୁ ଦେଖିକି ମୋ ବାପାଙ୍କୁ ଦେଇ ଦେଖେ କବିରା କବାଡ଼ିବାଲା ଯାଉଛି। ଏବେ କୁହନ୍ତି, ଏବେ ଯେତେବେଳେ ମୋତେ କେଉଁଠି ବି ଦେଖି ଦେଉଛନ୍ତି, ଏଇ ଦେଖ ମି ପୁଚ ପୁଚ ଯାଉଛି। ଗୋଟେ ବଢ଼ିଆ ଇନସିଡେଣ୍ଟ ହେଇଥିଲା ମୋ ସହିତ, ମୁଁ କେଉଁଠି ସେୟାର କରିନି, ଏଇଠି କରୁଛି। ମୋର ଗୋଟେ ମାନେ ମୁଁ କଟକର ଫେମସ୍ ଦହିବରା ଖାଇବାକୁ ବହୁତ ଭଲ ପାଏ। ତ ମୁଁ ଯାଇକି ସେଠି ଖାଉଛି, ସେ ବହୁତ ରାଗ, ମାନେ ମୁଁ ଯେହେତୁ ଟିକେ ଚଟପଟା ଆଉ ରାଗ ଖାଇବାକୁ ଭଲ ପାଏ, ତ ମୁଁ ସବୁବେଳେ କହେ ବହୁତ ରାଗ ପକେଇକି ଦେବ। ତ ରାଗ ପକେଇକି ଦେଇଥିଲେ, ମୁଁ ଖାଉଛି। ହଠାତ୍ ମୋତେ ଜଣେ ଦେଖିଲେ, ଦାନ୍ତ ଦେଖେଇଲେ, ମାନେ ହସିଲେ। ମୁଁ ବି ତ ହସିଲେ, ମୁଁ କହିଲି କି ଚିହ୍ନା ହେଇଥିବେ, ମୁଁ ହସିଦେଲି। ସିଏ ତାପରେ ଗଲେ, ମୋତେ ଦେଖି ଦେଖି ଦହିବରା ଆଣିଲେ, ଖାଇଲେ।
ଖାଇକି ମୋତେ ହେଇକି ମୋ ପାଖକୁ ଆସିଲେ, କହିଲେ, "ତମେ କ'ଣ ଏଇଠି ସବୁବେଳେ ଦହିବରା ଖାଅ?" ମୁଁ କହିଲି କି ହଁ, ମୋତେ ଏଇଟା ବହୁତ ଭଲ ଲାଗେ, ଏଇଠି କଟକର ମୋତେ ଏଇ ଜାଗାରେ ଖାଇବାକୁ ବହୁତ ଭଲ ଲାଗେ। ନା ଗୋଟେ ମାନେ ମୁଁ ଗୋଟେ ବଡ଼ ହଡ଼ବଡ଼ରେ ପଡ଼ିଗଲି। ମୁଁ କହିଲି, କାହିଁକି? ନା ମୁଁ ମାନେ ତମେ ମି ପୁଚ ପୁଚଟି? ମୁଁ କହିଲି ହଁ, ତମକୁ ଦେଖିଦେଲି, ମୁଁ ଭାବିଲି ତମେ ଏଇଠି ଖାଉଛ ମାନେ ଦହିବରାଟା ଭଲ ହେଇଥିବ। ବୋଉଲୋ କି ରାଗ! ମୁଁ କହିଲି, ଆରେ ଏମିତି କ'ଣ ମାନେ ଅଛି? ମୁଁ ଯେଉଁଠି ଦହିବରା ଖାଉଛି ସେଇଠି ଭଲ ହେଇପାରେ, ଖରାପ ହେଇପାରେ, ମୋତେ ଭଲ ଲାଗେ ଯେଉଁଠି ମୁଁ ଖାଉଛି। ମି ପୁଚ ପୁଚ ଖାଉଛି ବୋଲି ଯେ ଭଲ ଦହିବରା, ଆପଣ କାହିଁକି ଆସିଲେ? ନା ପାଟି ଜୋରେ ପଡ଼ିଯାଉଛି ପ୍ରଭୁ, ଆଉ କେବେ ଏଠି ଖାଇବିନି। ମୁଁ କହିଲି ଭଗବାନ। ତ ଏମିତି ହୁଏ ବହୁତ ଇନସିଡେଣ୍ଟ। ଆଉ ଥରେ ସେମିତି ଜଣଙ୍କର ଆକ୍ସିଡେଣ୍ଟ ହେଇଯାଇଥିଲା ଏଇ ମି ପୁଚ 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 ଡାକିଲା ବେଳକୁ। ତାଙ୍କ ଆଗରେ ଗୋଟେ ଛୋଟ ଛୁଆଟେ ବସିଛି, ଆଗରୁ ଗୋଟେ କାର୍ଟା ଆସୁଥିଲା, ତ ବାଡ଼େଇ ହେଇକି ସେ ଟିକେ ଇଏ ହେଇଯାଇଥିଲେ। ତ ମୁଁ ସେଇଥିଲାଗି ସବୁବେଳେ କୁହେ, ଯେତେବେଳେ ବି ଦେଖୁଛନ୍ତି ଡାକନ୍ତୁ, ମୁଁ ଯାଇକି ଆପଣଙ୍କୁ ଦେଖା କରିବି, କିନ୍ତୁ ମାନେ ଏମିତି ରିସ୍କ ନିଅନ୍ତୁନି, ଆପଣମାନେ କାଳେ ହଇରାଣ ହେଇଯାଉଛନ୍ତି, କାରଣ ମୋ ଦର୍ଶକମାନଙ୍କୁ ବହୁତ ଭଲ ପାଏ। ତ ଏମିତି ହୁଏ, ବହୁତ ଭଲ ଲାଗେ ଯେତେବେଳେ ମି ପୁଚ ପୁଚ ବୋଲି ଚିହ୍ନନ୍ତି। ଫାଷ୍ଟ ଫାଷ୍ଟ ତ ଜାଣିପାରୁନଥିଲେ। ମୁଁ ଦିଲ୍ଲୀ ଗଲାବେଳେ ମାନେ ମୋ ସାଇଡ଼୍ରେ ଯିଏ ବସୁଥିଲେ ସିଏ ମୋ ଭିଡ଼ିଓ ଦେଖୁଛନ୍ତି, କିନ୍ତୁ ମୋତେ କହିଲେ, ମ୍ୟାଡ଼ାମ୍ ଟିକେ ଘୁଞ୍ଚିକି ଟିକେ ସାଇଡ଼୍ ଦେଲେ ଟିକେ। ମୁଁ କହିଲି, ମୋତେ ଚିହ୍ନି ପାଇଲେନି, ମୋ ଭିଡ଼ିଓ ଦେଖୁଛନ୍ତି, ମ୍ୟାଡ଼ାମ୍ ସାଇଡ଼୍ ଦେଲେ, ଇଆଡ଼େ ମୁହଁ ଆର। ହଁ ହଉ, ତ ଏମିତି ଚାଲିଥାଏ ଆଉ।
ମାନେ ଏଇଠୁ ଆପଣ ଜାଣିପାରୁଥିବେ ଲୋକେ ଆପଣଙ୍କୁ କେତେ ଭଲ ପାଆନ୍ତି। ଆପଣ ଯେଉଁଠି ଠିଆ ହେବେ, ମି ପୁଚ ପୁଚ ଆସିଛନ୍ତି ମାନେ ଆମେ ମଧ୍ୟ ଯିବୁ। ତ ସେ ନିହାତି ଗୋଟେ କ୍ରେଜ୍ ରହିଛି ଆପଣଙ୍କର। ଯଦି ଆମେ ଦେଖିବା କି ବର୍ତ୍ତମାନ ଆପଣ ସିରିଏଲରେ ବି ଅଭିନୟ କରିଛନ୍ତି, ଆଗକୁ ଆପଣ କିଛି ମୁଭି ଫୁଭି କରିବାର କିଛି ପ୍ଲାନିଂ ରଖିଛନ୍ତି କି? ଯେହେତୁ ନିଜର ମଧ୍ୟ ୟୁଟ୍ୟୁବ୍ ଅଛି ଆପଣଙ୍କର, ଲୋକପ୍ରିୟତା ମଧ୍ୟ ଅଛି, କେବେ ଭାବିଛନ୍ତି ହିରୋଇନ୍ ହେବେ କି କୌଣସି ମୁଭିରେ କାମ କରିବା ପାଇଁ କିଛି ସୁଯୋଗ?
ହଁ, ଦେଖିବି, ଯଦି ମାନେ ସେତିକି ଭଲ ହେଇଥିବ, ମାନେ ମୁଁ ଯେମିତିଆ ଚାହୁଁଛି ଯଦି ସେମିତି ହେଇଥିବ, ସପୋର୍ଟ ଜୋନ୍ ଥିବ, ମୁଁ ଟିକେ ମାନେ ନିଜକୁ, ମୋ ପାଖକୁ ସେମିତି ନାହିଁ ବହୁତ ଅଫର୍ ଆସେ, ମାନେ ସିରିଏଲ୍ ଫିରିଏଲ୍ରୁ ଅଧିକ ଅଫର୍ ଆସେ, କିନ୍ତୁ ମୁଁ ଟିକେ ଚୁଜି, ବହୁତ ଚୁଜି। ବାପାଙ୍କର ବି, ବାପା କ'ଣ କି ମାନେ ପୁରା ଜିରାରୁ ସିରା କାଢ଼ିକି ମୋତେ ଛାଡ଼ନ୍ତି, ହଠାତ୍ କେଉଁଠିକି ଛାଡ଼ି ଦିଅନ୍ତିନି। ଯିଏ ବି ଯାହା ଯେତେବେଳେ ବି ଯାହା କଣ୍ଟାକ୍ଟ ଆସେ, ମୁଁ ସମସ୍ତଙ୍କୁ କହେ ଟିକେ ମୁଁ ବାପାଙ୍କ ସହିତ କଥା ହେଇକି କହିବି। ତ ଯଦି ଆସେ ଆଗକୁ ମୁଁ ଦେଖିବି, ମୋ ପ୍ରଫେସନ୍ ଫିଲ୍ଡକୁ ଆଗ ପ୍ରାୟୋରିଟି ଦେବି। ଯଦି ସପୋର୍ଟ ହେଲା ଦୁଇଟା ଯାକ ତ ନିହାତି କରିବି। କିନ୍ତୁ ୟୁଟ୍ୟୁବ୍ ଚ୍ୟାନେଲ୍ଟା ମି ପୁଚ ପୁଚର ଶେଷ ନିଶ୍ୱାସ ଥିବା ଯାଏଁ ବି ମି ପୁଚ ପୁଚ କରିବ। ଇଭିନ୍ ମୁଁ କହିଛି ବି ଯେ ମୁଁ ଯଦି ମରିଯାଏ ତଥାପି ବି ସେଇ ଫିଲ୍ଟରରେ ଭିଡ଼ିଓ କରିକି ଏମିତି କରିବ କି ମୋ ମଲା ମୁହଁ ଦେଖିକି ବି ଲୋକ ହସିବେ। ସେଇଟା ମୋର ଗୋଟେ ଶେଷ ଇଚ୍ଛା।
ଇମୋସନାଲ୍ କରିଦେଲେ ଆପଣ। ଆଜି ଆପଣଙ୍କ ବାବା ମା, ବାବା ବୋଉ ଆପଣଙ୍କର ଆଜି ଦେଖୁଥିବେ ଇଣ୍ଟରଭ୍ୟୁ, କ'ଣ କହିବେ ଆଜି ସେମାନଙ୍କୁ?
ସେମାନଙ୍କୁ କହିବି ଆଉ କ'ଣ କହିବି? ସେମାନଙ୍କୁ ଡେଲି କହି କହି ସେମାନେ ବିରକ୍ତ ହେଇଗଲେଣି, ପୁଣି ଏଥିରେ କହିଲେ ସେମାନେ ଆହୁରି ବିରକ୍ତ ହେଇଯିବେ। ତ ମୁଁ ତାଙ୍କୁ କହିବି କି ଆଉ ତାଙ୍କର ଭଲ ପାଇବା ଯେତିକି ଅଛି ମୋ ପାଇଁ ଯେତିକି ଅଛି, ବାପା ବୋଉ ଭଲ ପାଉନାଉ, ଯଦି ଭଲ ନ ପାଇବୁ କ'ଣ କିଛି କରିପାରିବୁନି, ଜନ୍ମ ଦେଇଛୁ ଭଲ ପାଇବୁନି କେମିତି? ଆଉ ଯଦି ଭଲ ନ ପାଇବୁ କ'ଣ କରିପାରିବି? ତୁ ବାଡ଼ାବାଡ଼ି କରିବୁ, ମୁଁ ତୋତେ କିଛି କହିପାରିବି? ତୁ ବା ହୋମ୍ ମିନିଷ୍ଟର। ନାଇଁ ଶୁଣୁ, ଯଦି ଭଲ ନ ପାଇବୁ ଅନେଇଲୁ, ତୋତେ ମୁଁ କିଛି ବି କରିପାରିବିନି। ଖାଲି ଏତିକି କହିବି, I love you.